HCG Panda Cancer Hospital, the first and most comprehensive cancer care center in Odisha, Cuttack.
ମୁଁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆପଣଙ୍କୁ କିଛି କହିବା ପାଇଁ ଯାଉଛି ବ୍ରେଷ୍ଟ କ୍ୟାନ୍ସର ବିଷୟରେ। ସୋ ଏଥିରେ ଆମକୁ ଡରିବାର ନାହିଁ। ଆର୍ଲି ଷ୍ଟେଜ୍ ବ୍ରେଷ୍ଟ କ୍ୟାନ୍ସର ସବୁବେଳେ କ୍ୟୁରେବୁଲ୍ ଆଣ୍ଡ ବ୍ରେଷ୍ଟ କ୍ୟାନ୍ସର ସ୍ତନରେ କିଛି ଗେଟା ହେଲେ ଆମେ ଇମିଡ଼ିଏଟଲି ମାନେ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। Any lump in the breast should be excised. ଆମକୁ ପ୍ରପରଲି ପାଥୋଲୋଜିକାଲ ଡାଇଗ୍ନୋସିସ୍ କରିବାର ଅଛି, FNAC or FNAB or Tru-Cut biopsy, core needle biopsy ଆମକୁ ଟେଷ୍ଟ କରିବାର ଅଛି। ଆର୍ଲି ଷ୍ଟେଜ୍ରେ ସବୁବେଳେ ସର୍ଜରୀ ହୁଏ, breast conservation surgery slash modified radical mastectomy, and ତାପରେ ଆମେ according to the histopathology status ଆମେ ତାପରେ କେମୋଥେରାପି ଦେଉ। ସବୁବେଳେ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟଟା multi modality treatment: surgery, chemotherapy, radiation therapy, hormonal therapy, plus or minus biotherapy O targeted chemotherapy. ଏହା ହିଁ ହେଉଛି ଫର୍ଦର ଟ୍ରିଟମେଣ୍ଟ। ସୋ ଏଇଟା କଣ୍ଟାଜିୟସ୍ ନୁହେଁ, ତେଣୁ ଡରିବାର ନୁହେଁ ଜଣେ। ଆଣ୍ଡ ଏଇଟା 10 to 20% କେସ୍ରେ ହେରିଡ଼ିଟାରୀ, ମଦରକୁ ହେଲେ ଝିଅକୁ ହେବାର ଚାନ୍ସେସ୍ ଥାଏ। ତେଣୁ ଯେଉଁ କେସ୍ରେ ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, ସେଇ କେସ୍ରେ 30 ବର୍ଷରେ ମାମୋଗ୍ରାଫି ଟେଷ୍ଟ କରିବାର ଅଛି, ବାଇଲେଟ୍ରାଲ୍ ସୋନୋ ମାମୋଗ୍ରାଫି ଟେଷ୍ଟ। ଅଦରୱାଇଜ୍ ଅନ୍ୟ ସମସ୍ତେ 40 ବର୍ଷ ପରେ କରିପାରିବେ। ବର୍ତ୍ତମାନ HCG Panda cancer ହସ୍ପିଟାଲରେ surgery, chemotherapy, radiation therapy, hormonal therapy and all investigation procedure like whole body PET CT scan, CT scan and oncopathology segment ବହୁତ ଉନ୍ନତ ମାନର ଚିକିତ୍ସା ଅଛି। ତ ଏସବୁ ସୁବିଧା ଆମ ଆପଣଙ୍କୁ ଆଉ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ କିମ୍ବା All India Institute of Medical Science କିମ୍ବା SGPGI Lucknow ଯିବା ଦରକାର ନାହିଁ। ଏ ଗୋଟେ ଛାତ ତଳେ ସବୁ ପ୍ରକାର ସୁବିଧା ଥିବାରୁ ଆପଣ ସବୁ ପ୍ରକାର ଚିକିତ୍ସା କରିପାରିବେ।
HCG Panda Cancer Hospital, the first and most comprehensive cancer care center in Odisha, Cuttack.